ଜଣାପଡ଼ିଗଲା ପାଣ୍ଡିଆନଙ୍କ ପ୍ଲାନ୍। ଧୀରେ ଧୀରେ ବନବାସରୁ ଫେରୁଛନ୍ତି ଭୈରବ। ଏଥର କିଛି ବଡ଼ ପ୍ଲାନ୍ କରି ରାଜନୀତିକୁ ରିଏଣ୍ଟ୍ରି ମାରିବା ନେଇ ଚର୍ଚ୍ଚା। ଗଣମାଧ୍ୟମରୁ ଦୂରେଇଥିଲେ, ଏବେ ପୁଣି ଆସୁଛନ୍ତି ସାମ୍ନାକୁ। ଓଡ଼ିଶା ରାଜନୀତିକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ନବୀନ, ପାଣ୍ଡିଆନ, ବିଜେଡିକୁ ନେଇ ଚାଲିଛି ଅନେକ କଳ୍ପନା ଜଳ୍ପନା। ବିଶେଷ କରି ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଭି.କେ. ପାଣ୍ଡିଆନଙ୍କର ପୁଣି ରାଜନୀତିରେ ସକ୍ରିୟ ହେବା ପ୍ରସଙ୍ଗ ଏବେ ଆଲୋଚନା ପରିସରକୁ ଆସିଛି। ଚର୍ଚ୍ଚା ହେଉଛି, ଏବେ ଧୀରେ ଧୀରେ ବ୍ୟାକଫୁଟରୁ ବାହାରି ଫ୍ରଣ୍ଟଫୁଟ ପଲିଟିକ୍ସ କରିବାକୁ ଉଦ୍ୟମ କରୁଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। 2024 ନିର୍ବାଚନରେ ଯେତେବେଳେ ବିଜେଡି ହାରିଲା, ସେତେବେଳେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଲି ବୋଲି କହି କିଛି ଦିନ ପାଇଁ ସମ୍ପୂର୍ଣ୍ଣ ଗାୟବ ହୋଇଯାଇଥିଲେ ପାଣ୍ଡିଆନ। ନା ଗଣମାଧ୍ୟମରେ ତାଙ୍କର ଦେଖାଥିଲା, ନା ନବୀନ ନିବାସରେ। କିନ୍ତୁ ଚର୍ଚ୍ଚା ହେଉଥିଲା ଯେ ବ୍ୟାକଫୁଟରେ ରହି ପାଣ୍ଡିଆନ ବିଜେଡିକୁ କରୁଥିଲେ ମ୍ୟାନେଜ। କେଉଁ ନେତା କେତେବେଳେ କ'ଣ କହିବେ, କିଏ ନବୀନଙ୍କୁ ଭେଟିବେ, ସେ ସବୁର ପ୍ଲାନ୍ କୁଆଡ଼େ କରୁଥିଲେ ପାଣ୍ଡିଆନ ବାବୁ। ନବୀନଙ୍କ ପାଖେ ପାଖେ ରହି ପୁରା ଦଳକୁ କରୁଥିଲେ କଣ୍ଟ୍ରୋଲ। କିନ୍ତୁ ସେହି ଚର୍ଚ୍ଚା ଆଲୋଚନା ହୁଏତ ଏବେ କିଛି ମାତ୍ରାରେ ସତ ହେଉଥିବା ପରି ମନେ ହୁଏ। କାରଣ ଏବେ ବିଜେଡିରେ ଯେଉଁଭଳି ପରିସ୍ଥିତି ହେଲାଣି, ଦେଖି ଲାଗୁଛି ଯେ ଆଗକୁ ସନ୍ନ୍ୟାସୀ ତ୍ୟାଗ କରି ସିଧାସଳଖ ପଲିଟିକ୍ସରେ ରି-ଏଣ୍ଟ୍ରି କରିବେ ପାଣ୍ଡିଆନ। ଏହି କିଛି ଦିନ ତଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅସୁସ୍ଥ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହି ସମୟରେ ଦଳୀୟ ନେତାମାନେ ତାଙ୍କୁ ଭେଟିବାକୁ ଯାଉଥିବା ବେଳେ ଭେଟ କରାଇ ଦିଆଯାଇନଥିଲା। ସେଠାରେ ନବୀନଙ୍କ ପାଖରେ ଉପସ୍ଥିତ ଥିଲେ ପାଣ୍ଡିଆନ ଏବଂ ସେ ନବୀନଙ୍କ ସହ କୁଆଡ଼େ ଭେଟିବାକୁ ମନା କରିଦେଉଥିଲେ, ଯେଉଁଥିପାଇଁ ରାଗି ଖପା ହୋଇଯାଇଥିଲେ ଦଳୀୟ ନେତା। ଏଭଳି ଘଟଣା ପରେ ନବୀନ ପଟ୍ଟନାୟକ ଭିଡିଓ ଜାରି କରି ସୁସ୍ଥ ଥିବା କଥା କହିଥିଲେ। ତେବେ ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଡିସଚାର୍ଜ ହୋଇ ନବୀନ ନିବାସ ଫେରିଛନ୍ତି। ହସ୍ପିଟାଲରୁ ବାହାରିବା ସମୟରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଆଉ କହିଛନ୍ତି, ମୁଁ ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ଧନ୍ୟବାଦ।
ମୁଁ ଭଲ, ବିଲକୁଲ ଭଲ ଅଛି।
ସାର୍, ରାଜ୍ୟବାସୀ ସମସ୍ତେ ଅପେକ୍ଷା କରିଛନ୍ତି ଆପଣଙ୍କ ସ୍ୱାସ୍ଥ୍ୟ ଜାଣିବା ପାଇଁ।
ଧନ୍ୟବାଦ, ଧନ୍ୟବାଦ। I am fine now.
କିନ୍ତୁ ଏହି ସମୟରେ ଦେଖିବାକୁ ମିଳିଥିଲା କିଛି ରୋଚକ ଦୃଶ୍ୟ। ନବୀନଙ୍କ ଗାଡ଼ିର ପଛ ସିଟ୍ରେ ବସିଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। କେବଳ ଏତିକି ନୁହେଁ, ଡାକ୍ତରଖାନାରେ ପାଣ୍ଡିଆନଙ୍କ ହାତ ଧରି ବାହାରକୁ ଆସିଥିଲେ ନବୀନ, ଯାହାକୁ ଦେଖିବା ପରେ ଏବେ ପୁଣି ଉଠୁଛି ପଡୁଛି ରାଜନୀତି। କଣ ସତରେ ଫ୍ରଣ୍ଟଫୁଟରେ ରାଜନୀତି କରିବାର ଯୋଜନା କରୁଛନ୍ତି କି ପାଣ୍ଡିଆନ? ତାକୁ ନେଇ ରାଜନୈତିକ ମହଲରେ ହେଉଛି ଜୋରଦାର ଆଲୋଚନା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।